ତେଲେଙ୍ଗାନା ରାଜ୍ୟରେ ଆଦିବାସୀ ଶ୍ରମିକ ବନ୍ଧକ ରହିଛି। ଶ୍ରମିକଙ୍କ ମା ପାର୍ବତୀ ଛତ୍ରିଆ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ସର୍ଦ୍ଦାର ଫେରାର ମାରିଛି। ପୋଲିସ ଟିମ୍ ସର୍ଦ୍ଦାରଙ୍କ ଘରକୁ ଯାଇଥିଲେ। ତେବେ ସମ୍ପୃକ୍ତ ସର୍ଦ୍ଦାର ଜଣକ ଏହି ଖବର ପାଇବା ପରେ ଫେରାର ହୋଇଯାଇଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦୋର ପଞ୍ଚାୟତ ଅନ୍ତର୍ଗତ ସଗ୍ରିପାଲି ଗାଁର ଚୈତନ୍ୟ ଛତ୍ରିଆ ତେଲେଙ୍ଗାନା ରାଜ୍ୟରେ ବନ୍ଧକ ରହିଛି। ଚୈତନ୍ୟଙ୍କୁ ଥୁଡ଼ିବାହାଲ ଗାଁର ସର୍ଦ୍ଦାର କାଳିଆ ମହାନନ୍ଦ ଓରଫ ରତ୍ନାକର ଗତବର୍ଷ ତେଲେଙ୍ଗାନା ରାଜ୍ୟକୁ କାମ କରାଇବାକୁ ନେଇ ସେଠାରେ ତାଙ୍କୁ 7 ଲକ୍ଷ ଟଙ୍କାରେ ବନ୍ଧକ ରଖିଛି। ଶ୍ରମିକ ଚୈତନ୍ୟ ଘରକୁ ଯିବା ପାଇଁ ଭାଟି ମାଲିକଙ୍କୁ କହିଥିଲା। ହେଲେ ମାଲିକ ଜଣକ ଶ୍ରମିକକୁ କହିଥିଲେ ଯେ ସର୍ଦ୍ଦାର 7 ଲକ୍ଷ ଟଙ୍କାରେ ବନ୍ଧକ ରଖିଛି। ଚୈତନ୍ୟ ନିଜ ମାଆଙ୍କୁ ଘଟଣା ସମ୍ପର୍କରେ ଫୋନ୍ କରି ଜଣାଇଥିଲେ। ପରେ ଚୈତନ୍ୟଙ୍କ ମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କାଳିଆ ସର୍ଦ୍ଦାର ମୋର ପୁଅକେ ନେଇକରି ବିକି ଦେଇଛେ 7 ଲକ୍ଷ ଟଙ୍କାରେ। 7 ଲକ୍ଷ ଟଙ୍କା ବିକି ଦେଇଛି। ଆଣି ଯା, ଯା, ଯା ବୋଲିକରି କହିଲେ ଆନ୍ଧ୍ରପ୍ରଦେଶ। ଆଣି ଯା, ଆଣି ଯା ବୋଲେ ଯିମି, କାଲି ଯିମି, କାଲି ଯିମି ବୋଲିକରି ଏମିତି କରି ଦିନ କଟେଇ ଦଉଛି ଯେ ମୁଁ ଯାଏସି ବିଲପଡ଼ାକେ ବହିନି କହିନି, ମୁଁ ବିଲପଡ଼ା ଗଲି।
କେତେ ଟଙ୍କା ବିକିଛେ?
7 ଲକ୍ଷ ଟଙ୍କାରେ।
କେନ୍ ସର୍ଦ୍ଦାର?
କାଳିଆ ସର୍ଦ୍ଦାର, ଥୁଡ଼ିବାହାଲ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।